ଆମେ ମକର ରାଶି ବିଷୟରେ କହିବା। ଏବେ ମକର ରାଶି ବିଷୟରେ, ଯେ କି ଆପଣଙ୍କର ମକର ରାଶିର ବ୍ୟକ୍ତିତ୍ୱ ମାନଙ୍କ ପାଇଁ ଇଂରାଜୀ 2024 ମସିହା ଆପଣଙ୍କ ପାଇଁ କେତେ ଶୁଭ ଫଳ ପ୍ରଦାନ କରିବ, ସେଇ ବିଷୟରେ ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ କହୁଛି। କି ମକର ରାଶିର ବ୍ୟକ୍ତିତ୍ୱ ବିଷୟରେ ଆଲୋଚନା କରିବା ପୂର୍ବରୁ ମକର ରାଶିର ବିସ୍ତୃତ ଭାବରେ ମକର ରାଶିର ବ୍ୟକ୍ତିତ୍ୱ ବିଷୟରେ ଆମେ କହିବା। ମକର ରାଶି କିପରି ସ୍ୱଭାବର, ମକର ରାଶିର ବ୍ୟକ୍ତିତ୍ୱ କିପରି, ଏହି ବିଷୟରେ ଦର୍ଶକ ବନ୍ଧୁ ମୁଁ ଆଗେ ଆପଣଙ୍କୁ ଅବଗତ କରାଇବି। ସର୍ବପ୍ରଥମେ ମକର ରାଶିର ବ୍ୟକ୍ତିତ୍ୱ ଜାଣିବା ପୂର୍ବରୁ ରାଶ୍ୟାଧିପତି ଯେଉଁ ରହିଛନ୍ତି ବା ରାଶ୍ୟାଧିପତି ରହିଛନ୍ତି ଯିଏକି ଶନି ମହାଗ୍ରହ ରହିଥିବା ହେତୁ ଯିଏକି ସେ ଷ୍ଟ୍ରଙ୍ଗ ଦୃଢ଼ତାର ସହିତ କାର୍ଯ୍ୟଧାରା ରୁହନ୍ତି, କର୍ମକ୍ଷେତ୍ରରେ ରୁହନ୍ତି। ପ୍ରତ୍ୟେକ କାର୍ଯ୍ୟରେ କୌଣସି ଘରେ ରହି ବସିବା ପାଇଁ ଯଥେଷ୍ଟ ତାଙ୍କୁ ଭଲ ଲାଗେ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ନିୟୋଜିତ ରହିବା ପାଇଁ ଚେଷ୍ଟା କରନ୍ତି। ସମସ୍ୟାର ସମାଧାନ ପାଇଁ ଯଥେଷ୍ଟ ଜାଗାରେ ଚେଷ୍ଟା କରନ୍ତି। ଆବଶ୍ୟକ ନଥିବା ଜାଗାରେ ସେ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଯେଉଁଠି ପରାମର୍ଶ ନଥିବ ସେ ଜାଗାରେ ପରାମର୍ଶ ଦେବା ପାଇଁ ଯଥେଷ୍ଟ ଗୁଣରେ ଚେଷ୍ଟା କରନ୍ତି ଏବଂ ତାଙ୍କ ପରାମର୍ଶ ଯଥେଷ୍ଟ କାର୍ଯ୍ୟକାରୀ ଲାଗେ ଏବଂ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଥାଏ, ଯିଏକି ସେ ସତ୍ୟର ସମାଧାନ କରିବା ପାଇଁ ଯଥେଷ୍ଟ ଗୁଣରେ ଚେଷ୍ଟା କରନ୍ତି। କୌଣସି ମିଥ୍ୟା ପ୍ରସଙ୍ଗ ତାଙ୍କୁ ଭଲ ଲାଗେ ନାହିଁ। ପ୍ରତ୍ୟେକ ସମସ୍ୟାକୁ ସିଏ ସଠିକ ଭାବରେ ବୁଝିପାରିଥାନ୍ତି ଏବଂ ସଠିକ ଜାଗାରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରନ୍ତି। ନିଜର ଲୋକ ହେଲେ ପଛେ ସିଏ ତାଙ୍କ ସହିତ ଯଦି ମିଥ୍ୟା କହୁଥିବେ, ତାଙ୍କୁ ସିଏ ଯଥେଷ୍ଟ ଗୁଣରେ ବରଂ ବାଧିଲା ଭଳିଆ କଥା ବି ହଉ, କିଛି କଷ୍ଟ ଦେଲା ଭଳିଆ ହୃଦୟକୁ କଥା ହଉ, ବରଂ ସେ କିଛି କଟୁ କଥା ବି ପ୍ରୟୋଗ କରିଦେଇଥାନ୍ତି ଏବଂ କିଛି ସମୟ ଭିତରେ ସେ ଜିନିଷକୁ ସେ ଭୁଲି ଯାଇଥାନ୍ତି। ଏବଂ ତାଙ୍କର ଯେଉଁ ଚିନ୍ତାଶୀଳ ଥାଏ, ଅତ୍ୟନ୍ତ ସ୍ୱଭାବ ଅତ୍ୟନ୍ତ ସୁନ୍ଦର ଥାଏ, ଯେ କି ସିଏ ନିଷ୍ଠାପରତା ସହିତ ପ୍ରତ୍ୟେକ କାର୍ଯ୍ୟକୁ, ପ୍ରତ୍ୟେକ ସମାଧାନକୁ କରିବା ପାଇଁ ଯଥେଷ୍ଟ ଗୁଣରେ ଚେଷ୍ଟା କରିଥାନ୍ତି ଏବଂ ପ୍ରତ୍ୟେକ ସମସ୍ୟାକୁ ସେ ଶୁଣି ତାର ତର୍ଜମା କରିଥାନ୍ତି ଏବଂ ତା ସହିତ ସେ କାର୍ଯ୍ୟରେ ସମୟକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଇଥାନ୍ତି। ପ୍ରତ୍ୟେକ ସମୟକୁ ସିଏ ଗୁରୁତ୍ୱପୂର୍ଣ୍ଣ ଦେବା ସହିତ ପ୍ରତ୍ୟେକ କାର୍ଯ୍ୟକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦେଇଥାନ୍ତି ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସମସ୍ତେ ପ୍ରଶଂସନୀୟ କରିଥାନ୍ତି। ଏପରି ବ୍ୟକ୍ତିତ୍ୱ ହେଉଛନ୍ତି ମକର ରାଶିର ବ୍ୟକ୍ତିତ୍ୱ। ଯିଏକି ମକର ରାଶିର ବ୍ୟକ୍ତିତ୍ୱ ମାନଙ୍କ ପାଇଁ 2024 ଇଂରାଜୀ ନବବର୍ଷ ଆପଣଙ୍କର କିପରି କଟିବ ଦର୍ଶକ ବନ୍ଧୁ, ମୁଁ ଏଇ ବିଷୟରେ ଆପଣଙ୍କୁ ଅବଗତ କରାଇବି। ମକର ରାଶିର ବ୍ୟକ୍ତିତ୍ୱ ମାନଙ୍କ ପାଇଁ ଇଂରାଜୀ 2024 ମସିହା ଆପଣଙ୍କ ପାଇଁ କିପରି କଟିବ ଦର୍ଶକ ବନ୍ଧୁ, ମୁଁ ଏଇ ବିଷୟରେ ଆପଣଙ୍କୁ ଅବଗତ କରାଇବି। ଯେ କି ଆପଣଙ୍କର ମକର ରାଶିର ବ୍ୟକ୍ତିତ୍ୱ ମାନଙ୍କ ପାଇଁ ଆପଣଙ୍କର ସର୍ବପ୍ରଥମେ ଆମେ ବିଚାର ପରିସରରେ ସର୍ବପ୍ରଥମେ ନେବା ସ୍ୱାସ୍ଥ୍ୟ, ଧନ, ଆପଣଙ୍କର ବନ୍ଧୁ, ବିଦ୍ୟା, ଆୟ, ବ୍ୟୟ, କର୍ମକ୍ଷେତ୍ର ଏବଂ ଭାଗ୍ୟକ୍ଷେତ୍ର, ତା ସହିତ ଆପଣଙ୍କର ପାରିବାରିକ ଏବଂ ଆପଣଙ୍କର ଜୀବନସାଥୀ କିପରି ରହିବ, ଏହି ବିଷୟରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା। ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ଆମେ ସର୍ବପ୍ରଥମେ ବିଚାର ପରିସରକୁ ନେବା ଯେ କି ମକର ରାଶିର ବ୍ୟକ୍ତିତ୍ୱ ଏ ବର୍ଷ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ। ସର୍ବପ୍ରଥମେ ସ୍ୱାସ୍ଥ୍ୟ ଅବସ୍ଥାକୁ ବିଚାରକୁ ନେଇ ଆମେ ସ୍ୱାସ୍ଥ୍ୟ ଅବସ୍ଥାରେ ଜାଣିବା ଯେ କି ସ୍ୱାସ୍ଥ୍ୟ ଅବସ୍ଥା ମକର ରାଶି ପାଇଁ ଅତ୍ୟନ୍ତ ଭଲ ରହିବ ଦର୍ଶକ ବନ୍ଧୁ। ଯେ କି ସ୍ୱାସ୍ଥ୍ୟ ଭଲ ରହିବ, ଧନ ଉପାର୍ଜନ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ ଏବଂ ଆପଣଙ୍କର ଯେଉଁ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେମାନେ ମଝିରେ ମଝିରେ ଆପଣଙ୍କ ପ୍ରତି ଶତ୍ରୁତା ଗ୍ରହଣ କରିବେ, ମଝିରେ ମଝିରେ କଟୁ କଥା କହିଦେଇ ପାରନ୍ତି, ମଝିରେ ମଝିରେ ସମସ୍ତଙ୍କ କଥା ଗ୍ରହଣ କରିବେ ନାହିଁ। ଯଦି ବି ଗ୍ରହଣ କରନ୍ତି ଚିନ୍ତାଶୀଳ କରିବେ। କୌଣସି କିଛି ବି ପଦ ଯଦି କିଛି କଥା କହୁଛନ୍ତି ତାହେଲେ କିଛି କଥା ଭାବିଚିନ୍ତି କହିବା ଆବଶ୍ୟକ ଏବଂ ସଠିକ ଜାଗା, ସଠିକ ପରିସ୍ଥିତିରେ, ସଠିକ ସମୟରେ ସଠିକ କାର୍ଯ୍ୟ ଉପସ୍ଥାପନା କରିବା ଆବଶ୍ୟକ ଏବଂ ତା ସହିତ ସମସ୍ତ ବିହିତ ଓ ସମସ୍ତ ବ୍ୟକ୍ତିତ୍ୱ ବସିଥିବା ଜାଗାରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଏ ବର୍ଷ ଆପଣଙ୍କର ଆଲୋଚନା କରିବା ଆବଶ୍ୟକତା ନାହିଁ। ସେଥିପାଇଁ ଆପଣ ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣ ନିଜ ଭିତରେ ରଖିବା ସହିତ ନିଜର ଚିନ୍ତା ଏବଂ ଗୁରୁଜନଙ୍କ ସହିତ ପରାମର୍ଶ କରି ଆପଣ ନିଜର କର୍ମଧାରାକୁ ଆଗେଇ ନେବା ପାଇଁ ଯଥେଷ୍ଟ ଗୁଣରେ ଚେଷ୍ଟା କରନ୍ତୁ। ତା ସହିତ ଆମେ ଜାଣିବା ଆପଣଙ୍କର ବିଦ୍ୟା କ୍ଷେତ୍ରରେ କିପରି ରହିଛି। ବିଦ୍ୟା କ୍ଷେତ୍ର ଆପଣଙ୍କର ଇଂରାଜୀ ମସିହା 2024 ଆପଣଙ୍କର ବିଦ୍ୟା କ୍ଷେତ୍ର ଅତ୍ୟନ୍ତ ମୂଲ୍ୟବାନ ରହିଛି। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିଛି ଏବଂ ବିଦ୍ୟା କ୍ଷେତ୍ରରେ ଆପଣ ଯଥେଷ୍ଟ ଗୁଣରେ ଉନ୍ନତି ରହିବ ଏବଂ କାର୍ଯ୍ୟଧାରା ଆପଣଙ୍କର ଯେଉଁ ଷ୍ଟଡି ରହିଛି ସେ ଷ୍ଟଡିରେ ଆପଣ ସଫଳତା ଲାଭ କରିବେ। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଇଂରାଜୀ 2024 ମସିହା ଅତ୍ୟନ୍ତ ଜୀବନସାଥୀ ପାଇଁ ଭଲ ରହିଛି। ଆପଣଙ୍କର ଜୀବନସାଥୀ ସୁଦୃଢ଼ ରହିବା ସହିତ ଆପଣଙ୍କ ସମ୍ପର୍କ ସୁଦୃଢ଼ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଦୁଇ ଜଣଙ୍କର ମନ ମିଶିବା ସହିତ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମାନର ରହିବ। ଏବଂ ଆମେ ଯଦି ବିଚାର ପରିସରକୁ ନେବା, ତାପରେ ଆପଣଙ୍କର ଯେଉଁ ରହିଛି ବୈବାହିକ ଜୀବନ, ବୈବାହିକ ଜୀବନରେ ଆପଣ ଯେଉଁ ବ୍ୟକ୍ତିକୁ ପାଇବେ, ସେ ବ୍ୟକ୍ତି ଅତ୍ୟନ୍ତ ସୁନ୍ଦର ସ୍ୱଭାବ ଏବଂ ଚିନ୍ତାଶୀଳ ବ୍ୟକ୍ତି। ପ୍ରତ୍ୟେକ କାର୍ଯ୍ୟର ଉନ୍ନତି ମନର ଚିନ୍ତା ରହିବ, ଯିଏକି ଆପଣଙ୍କର କିଛି ଫାଇନାନ୍ସିଆଲି ହଉ, କିଛି କର୍ମକ୍ଷେତ୍ର ହଉ, କିଛି ଜୁଡ଼ିସିଆଲି କ୍ଷେତ୍ର ହଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି କରିବା ପାଇଁ ଯଥେଷ୍ଟ ଗୁଣରେ ଚେଷ୍ଟା କରିବେ। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ସହିତ ଆପଣଙ୍କର ପରିବାରର ମଙ୍ଗଳ କାମନା ପାଇଁ ଯଥେଷ୍ଟ ସେ ପରିବାରର ମଙ୍ଗଳ କାମନା କରିବା ପାଇଁ ଯିଏକି ଦେବତାଙ୍କ ପାଖରେ ପ୍ରାର୍ଥନା ବିହିତ କାର୍ଯ୍ୟ ବି ତାଙ୍କର ରହିଛି। ତା ସହିତ ଆପଣଙ୍କର ଯେଉଁ ରହିଛି ଯିଏକି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁ କର୍ମକ୍ଷେତ୍ର ରହିଛି, କର୍ମକ୍ଷେତ୍ର ବହୁତ ଷ୍ଟ୍ରଙ୍ଗ ରହିଛି। କର୍ମକ୍ଷେତ୍ରରେ ସେ ଉନ୍ନତି ମାନର ରହିବେ। ଯେଉଁ କାର୍ଯ୍ୟ କରିବେ ସେଥିରେ ସଫଳତା ହିଁ ସଫଳତା ପାଇବେ। ତା ସହିତ ଆପଣଙ୍କର ଯେଉଁ ସଫଳତା ମଝିରେ କିଛିଟା ତ୍ରୁଟିଭିତ୍ତିକ ଦେଖାଦେବ, ଯିଏକି ଆପଣଙ୍କର ଭାଗ୍ୟରେ ସମସ୍ୟା ଭିତରୁ ସଫଳତା କିଞ୍ଚିତ ମାତ୍ରାରେ ସମସ୍ୟା ଦେଖାଦେବ। ସେଥିପାଇଁ ଆପଣଙ୍କର କର୍ମକ୍ଷେତ୍ର ଏକ ରକମ ଅତ୍ୟନ୍ତ ଶୁଭଦାୟକ ଅଟେ। ଏହାପରେ ଆମେ କହିବା ଯେ କି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଗ୍ୟ କ୍ଷେତ୍ର କିପରି ରହିଛି। ଭାଗ୍ୟ କ୍ଷେତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, ଯେ କି ଭାଗ୍ୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଗୁଣ ଚେଷ୍ଟା ନ କରିଥିବା ସତ୍ତ୍ୱେ ବି ଆପଣ ସଫଳତାର ଶୀର୍ଷ ସୀମାରେ ପହଞ୍ଚି ପାରିବେ। ଯେ କି ଆପଣଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ବରଂ ଆପଣଙ୍କର କାର୍ଯ୍ୟଧାରା ରହିଛି, ବରଂ ଟିକେ ଲେଟ୍ ହେଇପାରେ, କିନ୍ତୁ ସଠିକ ଜାଗାରେ ପହଞ୍ଚି ପାରିବେ। ଆପଣ ଯଦି କିଛି ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନୂତନ ପ୍ରପର୍ଟି କିଛି କିଣିବାର ସୁଯୋଗ ବି ଆପଣଙ୍କର ରହିଛି ଏବଂ କାର୍ଯ୍ୟଧାରା ଆପଣଙ୍କର ଶୈଳୀ ଅତ୍ୟନ୍ତ ଭଲ ରହିଛି। ଆପଣଙ୍କର ଯେଉଁ ଆୟ ରହିଛି, ଆଉ ମକର ରାଶିର ଯେଉଁ ଆୟ ରହିଛି, ଆୟର କାର୍ଯ୍ୟଧାରା ଅତ୍ୟନ୍ତ ସୁନ୍ଦର ରହିଛି, ଯାହାଦ୍ୱାରା ଆପଣ ଆୟ କରିବେ। ଯେ କି ମକର ରାଶିର ବ୍ୟକ୍ତିତ୍ୱ ସମାଜ ସେବାର କଲ୍ୟାଣ ବିହିତରେ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଯଥେଷ୍ଟ ଏ ବର୍ଷ ହୃଦୟରୁ ଚେଷ୍ଟା କରିବେ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ସେ ସଫଳତା ଅର୍ଜନ କରିବେ ଏବଂ ଯେଉଁ ରାଜନୈତିକ ଭିତ୍ତିକ ସଫଳତା ଅର୍ଜନ କରିବା ସହିତ ଲୋକପ୍ରିୟତା ସହିତ ସମ୍ପର୍କ ସ୍ଥାପନା କରିବେ। ସମସ୍ତ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନା କରିବା ସହିତ ନୂତନ କିଛି କାର୍ଯ୍ୟଧାରାକୁ ଆଗରେ ଉପସ୍ଥାପନା କରିବା ସହିତ ସଭା ମଞ୍ଚରେ କିଛି ନୂତନ କାର୍ଯ୍ୟଧାରା ଉପସ୍ଥାପନା କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିବେ। ଏବଂ ଆପଣଙ୍କର ଯେଉଁ ବ୍ୟୟ ରହିଛି, ଏ ସମାଜ କଲ୍ୟାଣ ବ୍ୟୟ, ଯାହାଦ୍ୱାରା ଆପଣଙ୍କର କିଛି ପୁଞ୍ଜିନିବେଶର ଅର୍ଥହାନି ହୋଇ ଯଦି ଆପଣଙ୍କୁ କିଛି ରିକଭରି ନ ମିଳିପାରେ, କିନ୍ତୁ ଆପଣଙ୍କର ଯଥେଷ୍ଟ ଆଶୀର୍ବାଦ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏହା ଯେଉଁ ପୁଞ୍ଜିନିବେଶ ରହିଛି, ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ବିହିତ ପୁଞ୍ଜିନିବେଶ ଏବଂ ଅନ୍ୟମାନଙ୍କର ପର ଉପକାରୀ ବିହିତ ସ୍ୱାସ୍ଥ୍ୟ ପୁଞ୍ଜିନିବେଶ ରହିଛି। ଏହାଦ୍ୱାରା ଆପଣଙ୍କୁ କିଛି ବେନିଫିଟ୍ ନ ମିଳିଲେ ସତ୍ତ୍ୱେ କିଛି ଭଗବାନଙ୍କ ତରଫରୁ ଆଶୀର୍ବାଦ ପ୍ରଦାନ ଫଳ ନିଶ୍ଚିତ ମିଳିବ। ଦର୍ଶକ ବନ୍ଧୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।